ଗାଁ ଭିତରେ ପଶିଛନ୍ତି ଆଠ ଟିକିଆ ହାତୀ ପଲ। ହାତୀ ପଲକୁ ଦେଖି ଆତଙ୍କିତ ବଣସିଂହ ପଞ୍ଚାୟତ ମାଧବୋଲ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ମାଧବୋଲ ଗାଁ ଭିତରେ ଗତକାଲି ରାତିରୁ ଏହି ଆଠ ଟିକିଆ ହାତୀ ପଲ ରହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଯାଇ ବଣ କର୍ମଚାରୀ ନୟାନ୍ତ ହୋଇଛନ୍ତି। ଆଠଟି ହାତୀ ମଧ୍ୟରେ ଅଛନ୍ତି ଦୁଇଟି ବଡ଼ ଦନ୍ତା ହାତୀ ଏବଂ ଦୁଇଟି ହାତୀ ଶାବକ। ଛୁଆ ହାତୀ ସାଥିରେ ଥିବାରୁ ସେହି ସ୍ଥାନ ଛାଡ଼ି ଯାଉନାହାନ୍ତି ବଡ଼ ହାତୀ। ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ହାତୀପଲ ଯଦି ଗାଁ ଭିତରେ ପଶନ୍ତି, ତେବେ ଧନଜୀବନ ହାନି ହେବାର ସମ୍ଭାବନା ରହିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ହାତୀ ସକାଳ 5ଟାରୁ ଆମେ ଦେଖିଲୁ, ବାଡ଼ି ପଟେ ଦେଖିଲୁ। ବାଡ଼ିରୁ ଆସିଲେ, ଗୋଟେ ପୋଖରୀ ଅଛି ଏପଟେ, ଏପଟେ ରହିକିରି ପୁଣି ଗଛ ମୂଳରୁ କୁଆଡ଼େ ଯାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଭୟଭୀତରେ ଅଛୁ। ଆଉ ଲୋକ ସବୁ ଶହ ଶହ ଲୋକ ଦେଖିକି ଯାଉଛନ୍ତି। ଆଉ ଆମେ ବି ଭୟଭୀତରେ ଅଛୁ, ଆଉ କହିବୁ ଆମେ ମର୍ମାହତ ହେଇଯିବୁନୁ।
ଯଦି ହାତୀ ପଲ ଗାଁ ଭିତରେ ପଶିବେ ତାହେଲେ? ଧନ ଜୀବନ କ୍ଷତି ହେବ।
ଆଉ ଧନ ଜୀବନ କ୍ଷତି, ସବୁ ପିଲା ଛୁଆ ଧରିକି ରହିଛୁ।
ହାତୀ ଘୋଡ଼ାଇବା ପାଇଁ ତ ଆସିଲେଣି?
ହଁ, ହାତୀ ଘୋଡ଼ାଇବା ପାଇଁ ଆସିଛନ୍ତି ବନ ବିଭାଗରୁ।
କିନ୍ତୁ ହାତୀ କୁଆଡ଼େ ଯାଇପାରୁନି?
ନାଇଁ, ସେଠି ରହିଛନ୍ତି, ଗୋଟିଏ ଜାଗାରେ ସେ ହେଇ ରହିଛନ୍ତି।
ହାତୀ ଛୁଆ ସାଥିରେ?
ଆମ ଘର ପଛକରେ ଅଛନ୍ତି।
ହାତୀ ଛୁଆ ସାଙ୍ଗରେ?
ଛୁଆ ଦୁଇଟି ଅଛନ୍ତି, ହାତୀ ବଡ଼ ହାତୀ ଛଅଟି ଅଛନ୍ତି, ଦନ୍ତା ହାତୀ ଅଛନ୍ତି।
ଆଜି ଆମେ 5ଟା ବେଳକୁ ଉଠିଲା ବେଳକୁ ସିଆଡ଼ୁ ଜଙ୍ଗଲ ଆଡ଼ୁ ଆଠ ଟିକିଆ ହାତୀ ପଲ ସେ ଆସି ସିଧା ଆମ ବାରି ପଛପଟ କୋଚିଲା ଜଙ୍ଗଲ ଭିତରେ ରହିଥିଲେ। ଆମେ ଦେଖିଲା ଫଳରେ ଆମେ ଦୌଡ଼ିକିରି ଘରକୁ ଗଲୁ, ଝାଡ଼ା ଯାଇଥିଲୁ। ତାପରେ ସମସ୍ତ ଲୋକ ଯେମିତି ଜାଣିଲେ, ଆସି ରୁଣ୍ଡ ହୋଇଛନ୍ତି। ସେଥିରେ ଦନ୍ତା ହାତୀ ଯୋଡ଼େ ଅଛନ୍ତି, ବାକି ଛୋଟ ଛୁଆ ଗୋଟେ ଅଛି, ଆଉ ମିଡ଼ିୟମ୍ ସାଇଜ୍ ହାତୀ, ଏମିତି ପାଞ୍ଚଟା, ଏମିତି ଆଠଟି ହାତୀ ଅଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଆଶପାଶରୁ ପ୍ରବଳ ଲୋକ ଆସିକିରି ଭିଡ଼ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟର ଦୁଇଟା ଗାଡ଼ି ଆସିଛନ୍ତି, ପୋଲିସ ଗୋଟେ ଗାଡ଼ି ଆସିଛନ୍ତି, ତାଙ୍କୁ ଜଗିଛନ୍ତି। ଆଉ ସନ୍ଧ୍ୟା ହେଲେ ସେମାନେ ବାହାରିକିରି ଯିବେ। ଆଉ ହଁ, ବହୁତ ଥର ଆସିଛନ୍ତି, ବହୁତ ଥର ଗାଁ ମଝିରେ ମଝିରେ ଯାଇଛନ୍ତି। ଆଉ ଚାଷ ପ୍ରବଳ ନଷ୍ଟ ହେଉଛି ଆମର।
ଚାଷବାସ ନଷ୍ଟ ହେଇଛି?
ଆଉ
କଣ ଚାଷ ସବୁ ଏଠି ହୁଏ, ନଷ୍ଟ କରୁଛନ୍ତି ହାତୀ ସବୁ?
ଏଠି ଆମର ତରଭୁଜ ଚାଷ ହୁଏ, ଆଉ ବିରି, ମୁଗ, କଖାରୁ ଏସବୁ ଚାଷ ହୁଏ।
ଧାନ ଫସଲ ବି ନଷ୍ଟ?
ଧାନ ଫସଲ ଧାନ ଟାଇମରେ ନଷ୍ଟ କରନ୍ତି ପ୍ରବଳ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।